ପିଲାମାନେ, ଆମେ ଆଗରୁ ଏଇଟା ସହ ସମୀକରଣର ସମାଧାନ ବିଷୟରେ ଆମେ ପଢ଼ିଥିଲେ। ବିଭିନ୍ନ ପ୍ରକାର ପ୍ରକ୍ରିୟା, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ୍ ଏବଂ ଗ୍ରାଫ ସମ୍ପର୍କରେ ମଧ୍ୟ ଆମେ ପଢ଼ି ସାରିଥିଲେ। ତେବେ ଏଠି ପୁଣି ଆଉଥରେ ମୁଁ ସୂଚନା ଦେଉଛି ଯେ ଗ୍ରାଫ ସାହାଯ୍ୟରେ ସହ ସମୀକରଣକୁ କିଭଳି ସମାଧାନ କରାଯିବ। ତେଣୁ ସହ ସମୀକରଣ ଆମେ ସାଧାରଣ ରୂପରେ ତାକୁ ଏମିତି ଲେଖାଯାଏ, ax plus by plus c is equal to 0। ଏଇଟା ହେଉଛି ସାଧାରଣ ରୂପଟା। କିନ୍ତୁ ଯେତେବେଳେ ସହ ସମୀକରଣ କଥା କୁହାଯାଉଛି ଯେ ଆମେ ସେଇ ଦୁଇଟା ସମୀକରଣ କଥା କହୁଛୁ ଯେ କ'ଣ ସେଟା ନା a1x plus b1y plus c1 equal to 0, ଆଉ ଗୋଟେ a2x plus b2y plus c2 is equal to 0। ତେଣୁ ଏଇ କ୍ଷେତ୍ରରେ ଏଇ ଦୁଇଟା ସମୀକରଣ ଏଇଟା ଭିନ୍ନ ଭିନ୍ନ ସମୀକରଣ ଭାବରେ ଦେଖେଇବା ପାଇଁ x ର ସହଗକୁ a1, y ର ସହଗକୁ b1 ଏବଂ c1 ହେଉଛି କନଷ୍ଟାଣ୍ଟ। ସେମିତି ଏଠି ଦ୍ୱିତୀୟ ସମୀକରଣରେ x ର ସହଗ a2, y ର ସହଗ b2 ଏବଂ c2 ହେଉଛି କନଷ୍ଟାଣ୍ଟ। ତେଣୁ ଏଇ ଯେଉଁ ସମୀକରଣକୁ ଅଲଗା ଭାବରେ ଦେଖେଇବା ପାଇଁ ଆମେ a1 b1 c1 ବା a2 b2 c2 ର ସାହାଯ୍ୟ ନେଇଛୁ। ତେଣୁ ଏଠି ସହ ସମୀକରଣକୁ କାହିଁକି କୁହାଗଲା ନା ଏଟାକୁ ଇଂରାଜୀରେ ଆମେ କହୁଛୁ ସାଇମଲ୍ଟାନିୟସ୍ ଇକ୍ୱେସନ। ସାଇମଲ୍ଟାନିୟସ୍ ଇକ୍ୱେସନ ମାନେ ଯେ ଯେମିତି ସାଇମଲ୍ଟାନିୟସ୍ ଇଭେଣ୍ଟ, ଯେ ଦୁଇଟି ଘଟଣା ଏକାବେଳେ ଘଟୁଛି, ଏଠି ସେମିତି ଦୁଇଟା ସମୀକରଣ ସାଙ୍ଗରେ ଅଛନ୍ତି। ଆମେ ଯଦି ସାଧାରଣ ଗାଉଁଲି ଭାଷାରେ କହିବା ଯେ ଦୁଇଟି ସମୀକରଣ ସାଥିରେ ଅଛନ୍ତି, ତାକୁ ସହ ସମୀକରଣ କୁହାଯାଉଛି। ଏବଂ ଯଦି ମ୍ୟାଥମେଟିକାଲ ଲାଙ୍ଗୁଏଜକୁ ଆମେ ଯିବା, ଆମେ ଏଠି କହିବା ଯେ ଉଭୟ ସମୀକରଣରେ x ର ମାନ ସମାନ। ମାନେ ମୁଁ କ'ଣ କହୁଛି ବୁଝିପାରୁଛ? ଉଭୟ ସମୀକରଣ ପାଇଁ, ମାନେ ପ୍ରଥମ ସମୀକରଣରେ x ର ମୂଲ୍ୟ ଯାହା, ଦ୍ୱିତୀୟ ସମୀକରଣରେ x ର ମୂଲ୍ୟ ଯଦି ତାହା ହୁଏ, ତେବେ ସେଇ ଦୁଇଟି ସମୀକରଣକୁ ସହ ସମୀକରଣ କୁହାଯାଏ। ଠିକ ସେମିତି ପ୍ରଥମ ସମୀକରଣରେ y ର ମୂଲ୍ୟ ଯାହା, ଦ୍ୱିତୀୟ ସମୀକରଣ ମଧ୍ୟ y ର ମୂଲ୍ୟ ତାହା ହେଲେ ଆମେ ସେଇ ଦୁଇଟି ସମୀକରଣକୁ ସହ ସମୀକରଣ ବୋଲି କହିପାରିବା। ତେବେ ପ୍ରଥମ କଥା ହେଉଛି, ଆମେ ଗୋଟେ ବର୍ତ୍ତମାନ ନେବା ସହ ସମୀକରଣ ଦୁଇଟି ନେବା, ସେମାନଙ୍କ ସମାଧାନ ଗ୍ରାଫ ଦ୍ୱାରା କେମିତି କରାଯିବ ତୁମେ ଲକ୍ଷ୍ୟ କର। ତେଣୁ ମୁଁ ଏଠି ସମୀକରଣଟା ଲେଖିବି ଯେ x plus y minus 3 equal to 0। ଇଏ ହେଉଛି ଗୋଟେ ସମୀକରଣ। ସେମିତି ଆଉ ଗୋଟେ ନେବି, x plus 2y plus 1 equal to 0। ପିଲାମାନେ, ବୁଝିପାରିଲ? ଦୁଇଟା ସମୀକରଣ ମୁଁ ନେଲି ଏବଂ ଯଦି ସର୍ତ୍ତ ଅନୁସାରେ ଯିବା, ଦେଖ, a1 ଏଠି 1, ଏଠି a2 1, ତାହେଲେ a1 by a2 କେତେ ହେଲା? 1 by 1 1। କିନ୍ତୁ b1 କେତେ? 1। b2 କେତେ? 2। ତେଣୁ ଏଠି 1 by 2 ଆସୁଛି, b1 by b2 1 by 2 ଆସୁଛି, ଏଠି 1 by 1 ଯେ 1 ଆସୁଛି। ତେଣୁ a1 by a2 not equal to b1 by b2। ତା ମାନେ ଏଠି ଅନନ୍ୟ ସମାଧାନ ଆସିବ। ଆମେ ଆଗରୁ ଜାଣି ସାରିଲେଣି, ଏଠି ଯୋଉ ଗ୍ରାଫ ଆମେ ଅଙ୍କନ କରିବାକୁ ଯାଉଛୁ, ସେଇ ଗ୍ରାଫର ଗୋଟିଏ ସମାଧାନ ଅଛି ବା ଅନନ୍ୟ ସମାଧାନ ମିଳିବ, ବା x ର ଗୋଟିଏ ମାନ ଆସିବ, y ର ଗୋଟିଏ ମାନ ଆସିବ। ତେଣୁ ପିଲାମାନେ ମନେ ରଖ, ଯେତେବେଳେ ଆମେ ସମୀକରଣ ଗ୍ରାଫ ଅଙ୍କନ କରିବା, ସବୁବେଳେ ଏକ୍ସିସଟାକୁ ମଝିରେ ନେବା। ମନେକର ଏଠି ମୁଁ ଦେଖାଉଛି ତୁମକୁ ଯେ ଏକ୍ସିସଟାକୁ ମୁଁ କେମିତି ନେଉଛି। ଏଠି ଆମର ସେଣ୍ଟିମିଟର ଗ୍ରାଫଟା ଏଟା, ମାନେ ଗୋଟେ ଲାଇନରୁ ଆଉ ଗୋଟେ ଲାଇନର ଦୂରତା ହେଉଛି 1 ସେଣ୍ଟିମିଟର, ମାନେ 10ଟି ଛୋଟ ଘର ଅଛି। ତେଣୁ ମୁଁ ଏକ୍ସିସଟା କୋଉଠି ନେଉଛି ତମେ ଲକ୍ଷ୍ୟ କର। ଏଇଠି ମୁଁ ଗୋଟେ ଏକ୍ସିସ୍ ନେଲି, ତାକୁ ତୀର ଚିହ୍ନ ଦ୍ୱାରା ସୂଚିତ କରିବି। ଏଇଟା ହେଲା ୱାଇ, ଏଠି ହେଲା ୱାଇ ଡେସ୍। ସେମିତି ଏକ୍ସ ଏକ୍ସିସ୍ ମଧ୍ୟ ନେବି। ଯୋଉଟାକି ପ୍ୟାରାଲାଲ ଭୂମି ସହିତ, ସେଟା ହେଲା ଏକ୍ସ ଅକ୍ଷ, ଏକ୍ସ, ଏକ୍ସ ଡେସ୍, ଏବଂ ଯୋଉଟା ଭୂମି ସହିତ ଲମ୍ବ ଭାବରେ ଅଛି ସେଟା ୱାଇ ଅକ୍ଷ। ଏମାନେ ପରସ୍ପରକୁ ଯୋଉଠି ଛେଦ କରନ୍ତି, ତାର ମୁଁ ନାଁ ଦେବି O 0 0। ତା ମାନେ O 0 0 ମାନେ ସେଟା ହେଉଛି ଅରିଜିନ ବା ମୂଳ ବିନ୍ଦୁ, ତାର x coordinate 0, y coordinate 0। ତେଣୁ ବର୍ତ୍ତମାନ ଆମେ ଯିବା ଯେ ଗ୍ରାଫ କେମିତି ଅଙ୍କନ କରିବା। ତେଣୁ ସର୍ବପ୍ରଥମେ ମୁଁ ତମକୁ ସବୁବେଳେ କହିଛି ଯେ ଆମେ ୟାକୁ ସ୍ଲୋପ ଫର୍ମରେ ଲେଖିବା। ଏଇ ଇକ୍ୱେସନଟାକୁ ମୁଁ ସ୍ଲୋପ ଫର୍ମରେ ଲେଖିବି। କେମିତି ଲେଖିବି ନା y equal to, y ଟା ମୋର ବାଁ ପାଖରେ ଅଛି, ପ୍ଲସ୍ ହେଇକି ଥିଲା, ପ୍ଲସ୍ରେ ଅଛି, କିନ୍ତୁ 3ଟା ମାଇନସ୍ ଥିଲା, ସେପଟକୁ ଯିବ, କ'ଣ ହେଇଯିବ? 3 ହେଇଯିବ, ପ୍ଲସ୍ 3 ହେଇଯିବ। ଏକ୍ସଟା ସେପଟକୁ ଗଲେ କ'ଣ ହେଇଯିବ? ଏଇଟା ହେଉଛି ସ୍ଲୋପ ଫର୍ମ। ଏଇଟା ହେଉଛି slope form. Y is equal to mx plus c, ସେଇ ଫର୍ମରେ ଯୋଉଟା ହେଲା, ଏଇଟା ହେଉଛି ସ୍ଲୋପ ଫର୍ମ କୁହାଯାଏ। ତେଣୁ ଏଇଠି ବର୍ତ୍ତମାନ ଆମେ ତାର ବିନ୍ଦୁ ଗୁଡ଼ାକୁ ପାଇବା ପାଇଁ ଚେଷ୍ଟା କରିବା। ଆମେ ସବୁବେଳେ ତମେ ଲକ୍ଷ୍ୟ କରିବ ପିଲାମାନେ ଯେ ଆମେ ଏମିତି ମାନ ନେବା ନାହିଁ ଯୋଉଠି ଭଗ୍ନାଂଶ ଆସିଯିବ, ସେମିତି ମାନ ନେବା ନାହିଁ। ତେଣୁ ଏଇଠି ମୁଁ ଲେଖିଲି ଏକ୍ସ, ଏଠି ୱାଇ। ପିଲାମାନେ ଅନେକ କ'ଣ କରୁଛନ୍ତି?
ନା x equal to y minus something ଲେଖି ଦେଉଛନ୍ତି। ସେଟା ଭୁଲ ପ୍ରୋସିଜିଅର। ସେ କିଛି ସାଥୀ ବହିରେ ମଧ୍ୟ ସେ ସୂଚେଇ ଦେଉଛି, କିନ୍ତୁ ସେଇଟା ଭୁଲ ପ୍ରୋସିଜିଅର। ଆମେ ସବୁବେଳେ ପ୍ରାଧାନ୍ୟ ଦେବୁ ଯେ y is equal to mx plus c ଭାବରେ ପ୍ରକାଶ କରିବା ପାଇଁ। ତେଣୁ y equal to ଯାହା ସେଇଟା ଆମେ ଲେଖିବୁ, x equal to କ'ଣ ଆମେ ତାକୁ ଲେଖିବୁ ନାହିଁ। ଆନ୍ସର ଆସିବାର କିଛି ଅସୁବିଧା ହେବନି, ଆନ୍ସର ଠିକ ଆସିବ, କିନ୍ତୁ ସେଟା ରଙ୍ଗ ପ୍ରୋସିଜିଅର। ତେଣୁ ବର୍ତ୍ତମାନ ମୁଁ ଲେଖିଲି y is equal to 3 minus x। ଦେଖ, x ର ମାନ ମୁଁ ନେଲି 1, x ର ମାନ 1 ନେଲି, 3 ରୁ 1 ଗଲା, କେତେ ଆସିଲା? 2। ତାହେଲେ ମୋର ପଏଣ୍ଟଟା କେତେ ଆସିଲା? 1 2। ସେମିତି x ର ମାନ ମୁଁ 0 ନେଲି, x ର ମାନ 0 ନେଲେ 3 ରୁ 0 ଗଲା 3, ତେଣୁ ଏଠି ପଏଣ୍ଟଟା କେତେ ଆସିଲା? 0 3। ପୁଣି x ର ମାନ ମୁଁ ନେଲି 2, x ର ମାନ ଯେତେବେଳେ 2 ନେଲି, 3 ରୁ 2 ଗଲେ 1, ତେଣୁ ପଏଣ୍ଟଟା ଆସିଲା 2 1। ତେଣୁ ତିନିଟା ମାନ ଅତି କମରେ ନେବ। ବର୍ତ୍ତମାନ ହଁ, ବର୍ତ୍ତମାନ ସେଇଟାକୁ ଫୋକସ୍ କର। ଷ୍ଟାର୍ଟ ହେଲା ନା?
ହୁଁ।
ହଁ ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଏଇ ଗ୍ରାଫଟିକୁ ଅଙ୍କନ କରିବା। ଯେ ଏଇଟା ଅଙ୍କନ କରିବା ପୂର୍ବରୁ ଆମେ ନେବା ଏଠି 1 unit is equal to 10 small division. 1 unit is equal to 10 small division in x and y axis. ଏଟା ଟପ୍ କର୍ଣ୍ଣର ଆମେ ଲେଖିବା। ତେବେ ବର୍ତ୍ତମାନ ଏଇ ଯୋଉ ଦେଖ ଯେ x plus y minus 3 equal to 0, ୟାକୁ ଆମେ ସମାଧାନ କରିକି ଆଣିଲେ ଯେ ସ୍ଲୋପ ଫର୍ମରେ ପ୍ରକାଶ କଲେ y is equal to 3 minus x, ଏବଂ ସେଇ ଅନୁସାରେ x ର ମାନ 1 ପକେଇଲେ y ର ମାନ 2 ପାଇଲେ, x ର ମାନ 0 ପକେଇଲେ 3 minus 0 0 3 ପାଇଲେ, 2 ପକେଇଲେ 2 1 ପାଇଲେ। ତେଣୁ ବର୍ତ୍ତମାନ ଏଇ ମାନକୁ ଆମେ ଏଠି ପ୍ଲଟ୍ କରିବା। 1 2, ଫାଷ୍ଟ 1 2 ଦେଖ, ତାହେଲେ ଆମେ ଅରିଜିନରୁ 1 ଯିବା x ଅକ୍ଷ ଉପରେ, ତାପରେ 2, 1 2, ଏଇଟା ହେଲା 1 2, ଏନସାର୍କଲ କରିବା, ଲେଖିବା ଏଠି 1 2। ପୁଣି ଦେଖ ଯେ 0 3, 0 3, 0 ମାନେ ଆମେ ରାଇଟ୍ ସାଇଡକୁ ଯାଇପାରିବା ନାହିଁ, ତାପରେ 3 ମାନେ ଏକ୍ସ ୱାଇ ଅକ୍ଷରେ ଯିବା, 1 2 3, ତାହେଲେ ଏଇ ପଏଣ୍ଟଟା ଏକୁ ଏନସର୍କଲ କରିବା, ଏଇଟା ହେଲା 0 3। ପୁଣି 2 1, 2 1 ମାନେ 1 2, ପୁଣି 1 ମାନେ ଏଇଟା ହେଲା 2 1। ତେଣୁ ପିଲାମାନେ ଲକ୍ଷ୍ୟ କର, ତିନିଟା ପଏଣ୍ଟ ଆମେ ପାଇଯାଇଛୁ ଏବଂ ଏଇ ପଏଣ୍ଟ ଗୁଡ଼ାକୁ ଆମେ ଯୋଗ କରିବା ହେଲେ ଆମେ ଗୋଟେ ଅକ୍ଷ ପାଇବା। ପିଲାମାନେ ଠିକ ଲକ୍ଷ୍ୟ କରିବ, ଆମେ ଗୋଟେ ଅକ୍ଷ ପାଇବା ବର୍ତ୍ତମାନ, ମାନେ ଅକ୍ଷ ନୁହେଁ, ସେଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା, ତାକୁ ଆମେ ସୂଚିତ କରିବା ତୀର ଚିହ୍ନ ଦ୍ୱାରା। ନେକ୍ସଟ ଆମେ ଆସିବା ବର୍ତ୍ତମାନ, ଦେଖ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇଲେ ଯୋଉଟା କି x plus y minus 3 ର ଲେଖଚିତ୍ର ଅଟେ। ତେଣୁ ବର୍ତ୍ତମାନ ନେକ୍ସଟ କୁ ଯିବା, x plus 2y plus 1 equal to 0। ତାହେଲେ ଏଇଠି ଆମେ 2y କୁ ଲେଫ୍ଟ ସାଇଡ୍ ରଖିବା, 2y is equal to minus x minus 1। ଠିକ ଅଛି, 2y is equal to minus x minus 1। ତେବେ ବର୍ତ୍ତମାନ ତମେ ଲକ୍ଷ୍ୟ କର ଯେ y is equal to କେତେ ହେବ? Minus x minus 1 by 2। ୟାକୁ ନେଇକି ଆମେ ଆଉ ଗୋଟେ ଟେବୁଲ କରିବା, ଯୋଉ ଟେବୁଲରେ ଆମେ ଏମିତି ମାନ ନେବା ଯେମିତିକି ଭଗ୍ନାଂଶ ଆସିବ ନାହିଁ। ଭଗ୍ନାଂଶ ଆସିଲେ ଅସୁବିଧା କ'ଣ ହବ ନା ଆମର ଗ୍ରାଫଟା ଅଙ୍କନ କରିବାକୁ ଆମକୁ ଅସୁବିଧା ହବ। ମାନେ ଏଇଠି 1.5, 2.1 ଏମିତି ଯଦି ଆସିଗଲା, ଆମେ ଟିକେ ଗ୍ରାଫ କାଗଜରେ ନେବା ପାଇଁ ଟିକେ ଅସୁବିଧା ହବ। ତେଣୁ ମନା କଲି ଯେ ଆମେ ଭଗ୍ନାଂଶ ଯେମିତି ନ ଆସେ। ତେଣୁ ଏଠି ମୁଁ ଏକ୍ସ ଲେଖିଲି, ଏଠି ୱାଇ ଲେଖିଲି। ଏକ୍ସ ର ମାନ ବର୍ତ୍ତମାନ 1 ନେବି। ଏକ୍ସ ର ମାନ ଯେତେବେଳେ 1 ନେବି, ଏଇଟା -1 ଆଉ -1 ଅଛି, ତାହେଲେ କେତେ ହେଲା? -2। -2କୁ 2 ରେ ହରଣ କଲେ -1, ତାହେଲେ ପଏଣ୍ଟଟା କେତେ ଆସିଲା? 1 -1। ନେକ୍ସଟ ଆମେ ଆଉ କାହାକୁ ନେବା? ମନେକର ଏଠି ଆମେ -1 ନେବା। ଏକ୍ସ ର ମାନ ଯେତେବେଳେ -1 ନେବା, ସେଟା +1 ହେଇଯିବ। +1 -1 ଗଲା 0। ତେଣୁ ଯେତେବେଳେ ମୁଁ -1 ନେଲି, ଏଇଟା କ'ଣ ହେଇଯାଉଛି? ଉପରେ 0 ହେଇଗଲା, ଆଉ ହରଟା 2 ଅଛି, ତାହେଲେ 0କୁ 2ରେ ହରିଲେ 0। ପୁଣି ଆଉ ଗୋଟେ ମାନ ଆମେ ନେବା 3। 3 ଯେତେବେଳେ ନେବି, -3 ହେଇଗଲା, -3 -1 -4, ତାହେଲେ 3 -2 ଆସିଲା। ତେଣୁ ଏଠି ଆସିଲା -1 0, ଏଠି ଆସିଲା 3 -2। ଲକ୍ଷ୍ୟ କର, ବର୍ତ୍ତମାନ ଆମେ ପ୍ଲଟ୍ କରିବା ଗ୍ରାଫ କାଗଜରେ ଯେ 1 -1, 1 ମାନେ ଏଇଟା ରାଇଟକୁ ମୁଁ 1 ଗଲି, -1 ମାନେ ଏଇ ଜାଗାରେ ଆସିଲି। ତେଣୁ ଏଇ ପଏଣ୍ଟଟା 1 -1। ନେକ୍ସଟ ଆମେ ଯିବା -1 0। -1ଟା ହେଉଛି ଏଇଟା, 0 0 ମାନେ ଆଉ ଯାଇପାରିବା ନାହିଁ, ତେଣୁ ଏଇଠି ରହିଗଲେ -1 0। ପୁଣି 3 -2, 3 ମାନେ 1 2 3, -2 ମାନେ ତଳକୁ ଆସିବା ଦୁଇଟା ପଏଣ୍ଟ, ତେଣୁ 3 -2। ତାହେଲେ ବର୍ତ୍ତମାନ ଏଇ ତିନିଟା ପଏଣ୍ଟକୁ ଯଦି ମୁଁ ନେବି ଏବଂ ଯୋଗ କରିବି, ପିଲାମାନେ ଲକ୍ଷ୍ୟ କର, ଏଇ ତିନିଟା ପଏଣ୍ଟକୁ ଯେତେବେଳେ ନେଇକି ମୁଁ ଯୋଗ କରିବି, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ।
ପିଲାମାନେ, ଲକ୍ଷ୍ୟ କଲ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିଲା, ଯାହାକି x plus 2y plus 1ର ଲେଖଚିତ୍ର ଅଟେ ଏବଂ ସେମାନେ କୋଉଠି ଛେଦ କଲେ, ଯୋଉ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁଟା ହେଉଛି ଆମର ସମାଧାନ ବିନ୍ଦୁ। ତେଣୁ ଏଇ ଯୋଉ ପଏଣ୍ଟରେ ଛେଦ କଲେ, ସେଇଠୁ ଆମେ କ'ଣ କରିବା? ଏକ୍ସ ଅକ୍ଷ ଉପରକୁ ପରପେଣ୍ଡିକୁଲାର ଡ୍ରପ୍ କରିବା ଏବଂ ସେଇଠୁ ୱାଇ ଅକ୍ଷ ଉପରକୁ ବି ପରପେଣ୍ଡିକୁଲାର ଡ୍ରପ୍ କରିବା। ତାହେଲେ ତମେ ଲକ୍ଷ୍ୟ କର, ବର୍ତ୍ତମାନ ଏକ୍ସ ଅକ୍ଷକୁ କୋଉଠି ଛୁଇଁଲା ସିଏ, କୋଉ ପଏଣ୍ଟରେ ଛୁଇଁଲା ଦେଖ, 1, 2, 3, 4, 5, 6, 7। ତାମାନେ ଏକ୍ସ ର ମାନ କେତେ ଆମେ ପାଇଲୁ? 7। ୱାଇ ଅକ୍ଷକୁ ଅରିଜିନରୁ ତଳକୁ ଆସିଛି, ତେଣୁ କେତେ? 1, 2, 3, 4। କିନ୍ତୁ ସାଇନଟା କ'ଣ ହବ? ମାଇନସ୍। ତେଣୁ ୱାଇ is equal to କେତେ ହେଲା? -4। ତେଣୁ ୟା ସମାଧାନ ଆମେ ପାଇଲୁ x equal to 7 ଆଉ y equal to ଯୋଉଟାକି xy। ସମାଧାନଟା ହେଲା 7 ମାଇନସ୍ 4। ତେଣୁ ଏଠି ଆମେ କହି ରଖିବା ଯେ 7 ଆଉ -4 ଏଇ ଯୋଉ ସମୀକରଣ, ସହ ସମୀକରଣର ସମାଧାନ ଅଟେ। ତା ମାନେ x ର ମୂଲ୍ୟ 7 ଆଉ y ର ମୂଲ୍ୟ -4 ପକେଇଲେ, ତମେ ଲକ୍ଷ୍ୟ କର, ଏଠି x ରେ ମୁଁ ଯଦି 7 ପକେଇବି ଆଉ y ଜାଗାରେ -4 ପକେଇବି, ଏଠି -3 ଅଛି, -4 -3 7 ପ୍ଲସ୍ 7 କେତେ ହେଇଗଲା? 0। ତେଣୁ ସିଏ ଏଇ ସମୀକରଣକୁ ସିଦ୍ଧ କରୁଅଛି। ସୁତରାଂ ଏଇଟା ହେଉଛି ତାର ସମାଧାନ। ଆଗରୁ ବି ମୁଁ କହିସାରିଛି ଯେ x ର ସହଗ 1, ଏପଟେ x ର ସହଗ 1 ଅଛି, ମାନେ a1 by a2 ଥିଲା 1 ବାଇ 1। ସେମିତି b1 by b2 କେତେ ଆସୁଥିଲା ନା ଏଠି ଅଛି 1, ଏଠି ଅଛି 2, ତେଣୁ 1 ବାଇ 2, ଯାହାକି 1 ବାଇ 1 ଆଉ ଏଠି 1 ବାଇ 2, ଏ ଦୁଇଟା ପରସ୍ପର ସମାନ ନୁହେଁ। 1 by 1, 1 by 1 not equal to 1 by 2। ତେଣୁ ଏଠି ଅନନ୍ୟ ସମାଧାନ ଆସିବ। ଅନନ୍ୟ ସମାଧାନ ଆସିବ ମାନେ x ର ଗୋଟିଏ ମାନ ଆସିବ, y ର ଗୋଟିଏ ମାନ ଆସିବ। ଏଇଟା ହେଉଛି ଆମର ଏଠି ସମାଧାନ। ତେଣୁ ସମାଧାନ ଭଲକି ଲକ୍ଷ୍ୟ କର ଯେ ଅନନ୍ୟ ସମାଧାନ କ୍ଷେତ୍ରରେ ଆମେ କେବଳ x ର ଗୋଟିଏ ମାନ ପାଇବା, y ର ଗୋଟିଏ ମାନ ପାଇବା। ଅର୍ଥାତ୍ x ର ସେଇ ମାନଟା ପ୍ରଥମ ସରଳରେଖା ଉପରେ ଅବସ୍ଥିତ, ଦ୍ୱିତୀୟ ସରଳରେଖା ଉପରେ ମଧ୍ୟ ଅବସ୍ଥିତ ଏବଂ y ର ସେଇ ମାନଟା ମଧ୍ୟ ପ୍ରଥମ ସରଳରେଖା ଉପରେ ଅବସ୍ଥିତ ହେଇଥିବା ସଙ୍ଗେ ସଙ୍ଗେ y ମାନେ ଅନ୍ୟ ସରଳରେଖା ଉପରେ ମଧ୍ୟ ଅବସ୍ଥିତ। ତା ମାନେ ଆମେ ଏଠୁ ଜାଣିପାରିଲୁ ଯେ ଅନନ୍ୟ ସମାଧାନ କ୍ଷେତ୍ରରେ ଆମର ଯୋଉ ପଏଣ୍ଟଟା ଆସିବ, ସେଟା ଉଭୟ ସରଳରେଖା L1 ଆଉ L2 ଉପରେ ରହିଥିବ। ତେଣୁ ସମାଧାନ କହିଲେ ଆମେ ବୁଝିବୁ ଯେ ଦୁଇଟି ସରଳରେଖା ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରିବେ, ସେଇଟା ହଉଥିଲା ସମାଧାନ ବିନ୍ଦୁ। ତେଣୁ ଆମେ ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ଇଏକୁ ଯିବା, ଆଉ ଗୋଟେ ଉଦାହରଣ ନେବା ଦେଇକି ଆଉ ଗୋଟେ ଆମେ ଗ୍ରାଫ କରିବା ଯେ ଆମର ଦେଖିବା ଯେ କ'ଣ ହଉଛି। ଆମର ଆଉ ଗୋଟେ କଣ୍ଡିସନ କଥା ବି ଆମେ ଜାଣିଥିଲେ। ସେ କଣ୍ଡିସନଟା ହଉଛି a1 by a2 is equal to b1 by b2 not equal to c1 by c2। ମନେ ପଡୁଛି ପିଲାମାନେ, ଆମେ ସର୍ତ୍ତ ଯେତେବେଳେ ପଢିଥିଲେ, ସେଇ ସମୟରେ ଆଲୋଚନା କରିଥିଲେ ଯେ a1 by a2 is equal to b1 by b2। ସେଇଭଳି ମୁଁ ଏକ୍ଜାମ୍ପଲ ଆଉ ଗୋଟେ ନେବି। ତେଣୁ ବର୍ତ୍ତମାନ ତମେ ଲକ୍ଷ୍ୟ କର, ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର x plus y minus 1 equal to 0, 2x plus 2y minus 2 equal to 0। ଏଇ ଯୋଉ ସହ ସମୀକରଣ ଆମେ ଦେଖୁଛେ, ପ୍ରଥମ ସମୀକରଣରୁ ଆମେ ବର୍ତ୍ତମାନ ଦେଖିବା ୟାର ସମାଧାନ, ମାନେ y equal to ଆମେ ପ୍ରକାଶ କରିବା ସ୍ଲୋପ ଫର୍ମରେ। ତାହେଲେ y equal to କେତେ ହେବ? -1 ଅଛି ଲେଫ୍ଟ ସାଇଡରେ, ରାଇଟ ସାଇଡକୁ ଗଲେ +1। X ଅଛି ଲେଫ୍ଟ ସାଇଡରେ, ରାଇଟ ସାଇଡକୁ ଗଲେ ମାଇନସ୍ x। ତାହେଲେ କେତେ ହେଲା? 1 ମାଇନସ୍ x। ଏଠି ସମାଧାନ ପାଇବା ପାଇଁ ଆମେ ବକ୍ସ କଲେ ତିନୋଟି ମାନ ନେବା, x ଆଉ y। X ର ମାନ 0, y ର ମାନ 1। X ର ମାନ 1, y ର ମାନ 0। X ର ମାନ 2, y ର ମାନ -1। ବୁଝି ହଉଛି ପିଲାମାନେ? X ର ମାନ ପକେଇଲି, y ର ମାନ ପାଇଲି, ଯାହା ପାଇଲି ସେଟା ଲେଖିଲି। ତେଣୁ ଏଠି କୋଅର୍ଡିନେଟଟା ହେଲା 0 1, ଏଠି 1 0, ଏଠି 2 -1। ତେଣୁ ଏଇ ପଏଣ୍ଟକୁ ନେଇକି ଆମେ ଆଉ ଗୋଟେ ଗ୍ରାଫ କରିବା। ତେଣୁ ଗ୍ରାଫଟି କରିବା ପାଇଁ ଆମେ ପୁଣି ଏକ୍ସିସ୍ ଟାଣିବା, ଏକ୍ସ ଅକ୍ଷ, ୱାଇ ଅକ୍ଷ ଟାଣିବା। ଦେଖ, ମୁଁ ବର୍ତ୍ତମାନ ଅକ୍ଷ ଟାଣିଲି, ଏକ୍ସ ଅକ୍ଷ, ୱାଇ ଅକ୍ଷ। ପୂର୍ବ ଭଳି ମୁଁ ଅକ୍ଷ ଦୁଇଟା ଟାଣିଲି। ଅକ୍ଷ ଦୁଇଟି ଗୋଟେ ଭୂମି ସହିତ ସମାନ୍ତର ଆଉ ଗୋଟେ ଭୂମି ସହିତ ଲମ୍ବ ଭାବରେ ଅଛି, ନାଁ ଦେବି ଏକ୍ସ ଏକ୍ସ ଡେସ୍, ଆଉ ଗୋଟେ ହେଲା ୱାଇ ୱାଇ ଡେସ୍। ବର୍ତ୍ତମାନ ମଝିରେ ଯୋଉଠି ଛେଦ କରିଛି O 0 0, ମାନେ ଏଇଟା ହେଉଛି ଅରିଜିନ୍। ତେଣୁ ବର୍ତ୍ତମାନ ଆମେ ଏଇ ପଏଣ୍ଟ ଗୁଡ଼ାକୁ ପ୍ଲଟ୍ କରିବା। 0 1, 0 ମାନେ ମୁଁ ରାଇଟ୍ ସାଇଡ୍କୁ ଯାଇପାରିବି ନାହିଁ କି ଲେଫ୍ଟ ସାଇଡ୍କୁ ଯାଇପାରିବିନି। ତାପରେ 1, ଏଇ ଜାଗାରେ ପଏଣ୍ଟଟା ଆସିଲା, ଏଇଟା ହେଲା 0 1। ତାପରେ ଆସିଲା 1 0। 1 0 ମାନେ ଏଇଠୁ ଆସିଲା 1, ତାପରେ 0 ମାନେ ଆଉ କୁଆଡ଼େ ଯାଇପାରିବାନି, ଏଇଠୁ ରହିଲା 1 0। ନେକ୍ସଟ 2 -1, 2 ମାନେ 1 2, -1 ମାନେ ତଳକୁ ଆସିବି, ଏଇଟା ହେଲା 2 -1। ଏଇ ତିନିଟା ପଏଣ୍ଟକୁ ମୁଁ ଯୋଗ କଲେ ଗୋଟେ ସରଳରେଖାଟି ଆସିବ। ଦେଖ ପିଲାମାନେ, ଆମେ ଆକୁ ଯୋଗ କରୁଛେ, ଏଠି ଗୋଟେ ସରଳରେଖା ଆସିବ। ଲକ୍ଷ୍ୟ କଲ ସମସ୍ତେ? ଏଠି ଗୋଟେ ସରଳରେଖା ଆମେ ପାଇଲୁ, ମନେ କରାଯାଉ ସରଳରେଖା L1। ପୁଣି ଦ୍ୱିତୀୟ ସମୀକରଣକୁ ଆମେ ସମାଧାନ କରିବା। ଦେଖ, ଏଠି 2x plus 2y minus 2 equal to 0। So 2y is equal to 2ଟା ସେପଟକୁ ନେଇଯିବି, କ'ଣ ହେଇଯିବ? ପ୍ଲସ୍ 2, 2x ଟା ସେପଟକୁ ଗଲେ ମାଇନସ୍ 2x। ତେଣୁ ବର୍ତ୍ତମାନ ଏଠି y ସମାନ 2 minus 2x by 2। ୟାକୁ ଯଦି ସରଳ କରିବା, 2 କମନ୍ ଯିବ, 1 minus x by 2, 2 2 କଟିଗଲା। ତେଣୁ କେତେ ଆସିଲା? Y is equal to 1 minus x। ଏଠି ମଧ୍ୟ ସେମିତି ଟେବୁଲଟେ କରିବା ଏବଂ ମାନ ଗୁଡ଼ା ବାହାର କରିବା, କୋଅର୍ଡିନେଟ୍ ଗୁଡ଼ା କେତେ ହେବ। ବର୍ତ୍ତମାନ ମନେକର x is equal to ମୁଁ ନେବି 3। କେତେ ନେଲି? 3। ତାହେଲେ କେତେ ହେବ ଏଟା? 1 minus 3 minus 2। ପୁଣି x ର ମାନ ମନେକର ମୁଁ ନେବି ମାଇନସ୍ 3। X ର ମାନ କେତେ ନେଲି? ମାଇନସ୍ 3। ମାଇନସ୍ 3 ନେଲେ ଏଟା ପ୍ଲସ୍ 3 ହେଇଯିବ, ମାଇନସ୍ ଅଛି, ପ୍ଲସ୍ 3 ପ୍ଲସ୍ 1 କେତେ ହେଇଗଲା? 4। ନେକ୍ସଟ ମୁଁ x ର ମାନ ବର୍ତ୍ତମାନ ମନେକର 0 ନେବି, ତାହେଲେ y ର ମାନ କେତେ? 1। ତେଣୁ ଏଇ ଯୋଉ କୋଅର୍ଡିନେଟ୍ ଆସିଲା 3 -2 -3 4 0 1, ୟାକୁ ନେଇକି ଆମେ ଆଉ ଗୋଟେ ଗ୍ରାଫ, ମାନେ ଆଉ ଗୋଟେ ଗ୍ରାଫ ଅଙ୍କନ କରିବା ବା ଲେଖଚିତ୍ର ଅଙ୍କନ କରିବା, କେତେ ହେଉଛି ଦେଖିବା। ପଏଣ୍ଟ ଗୁଡ଼ାକୁ ଆଗେ ଲୋକେଟ୍ କରିବା। 3 -2, 3, ଏଇଟା ଅରିଜିନ୍, 1 2 3, 3 -2, 1 2, ଏଇ ପଏଣ୍ଟଟା 3 -2। ପିଲାମାନେ ଲକ୍ଷ୍ୟ କରୁଛ, ସେ ପଏଣ୍ଟଟା କୋଉଠି ଆସିଲା? ଯୋଉ ସରଳରେଖାଟା ଆଗରୁ ଆମେ ଟାଣିଥିଲୁ ସେଇଠି ଆସିଲା। ପୁଣି ଆଉ ଗୋଟେ ହଉଛି -3 4। -3 4 ମାନେ କୋଉଠି ଯିବି? ଲେଫ୍ଟକୁ ଯିବି। 1 2 3, -3 ଆସିଲି, 4, 1 2 3 4, କୋଉଠି ପଡ଼ିଲା? ସେଇ ସରଳରେଖା ଉପରେ ପଡ଼ିଲା, -3 4। ପୁଣି ଆସିଲା 0 1। 0 ମାନେ ଏଇଠି, 1 ମାନେ ଏଇଟା। ତେଣୁ ଏଇଟା ଆସିଲା 0 1। ଆଗରୁ ମଧ୍ୟ ସେଇ ପଏଣ୍ଟଟା ଆସିଥିଲା। ତେଣୁ ଆମେ କ'ଣ ଦେଖିଲୁ ଏଠି? ସେଇ ଯୋଉ ପଏଣ୍ଟ, ଏଇ ତିନିଟାକୁ ଆମେ ପଏଣ୍ଟ ନେଲୁ, ତାକୁ ଯେତେବେଳେ ଆମେ ଲୋକେଟ୍ କଲୁ ଗ୍ରାଫ ପେପରରେ, ଯୋଉ ସରଳରେଖାଟି ଆଗରୁ ଆସିଥିଲା ସେଇ ସରଳରେଖା ଉପରେ ସେମାନେ ଅବସ୍ଥାନ କଲେ। ତା ମାନେ ଯଦି ଏଇ ଯୋଉ ତିନିଟା ପଏଣ୍ଟସ ଆସିଲା, ସେମାନେ ମଧ୍ୟ ସେଇ ସରଳରେଖା ଉପରେ ଅବସ୍ଥାନ କରୁଛନ୍ତି, ତା ମାନେ ଏଠି ଦୁଇଟି ସରଳରେଖା ଆସୁନାହିଁ, ମାନେ ଗୋଟିଏ ସରଳରେଖାକୁ ସେ ସୂଚିତ କରୁଛି, ବା ଏଠି ଆମେ କହିପାରିବା ସେମାନେ ଅଭିନ୍ନ, ମାନେ ସରଳରେଖା ଏଠି ଦୁଇଟି ହେବ ନାହିଁ, ଗୋଟିଏ ହେବ। ତା ମାନେ ଏଠି ଯଦି ଆମେ ପୁରୁଣା ଇଏକୁ ଯିବା ଯେ L1 ଆଉ L2 ଦୁଇଟି ସରଳରେଖା, ସେମାନେ ଅଭିନ୍ନ ହେବେ କେତେବେଳେ? ଯେତେବେଳେ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ, ସେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିନ୍ଦୁରେ ଛେଦ କରିବେ। ସେମାନଙ୍କର ଛେଦ ବିନ୍ଦୁ ଗୋଟିଏ ହେବ ନାହିଁ, ଅସଂଖ୍ୟ ହେବ। ମାନେ ଏଠି ଏଇ ଯେ ପଏଣ୍ଟ ଗୁଡ଼ା ଅଛି, ଏଇମାନେ କେବଳ ସମାଧାନ ବିନ୍ଦୁ ତା ନୁହେଁ, ଏଠି ଯେତେ ପଏଣ୍ଟ ଆମେ ନେବା ସବୁଗୁଡ଼ା ସମାଧାନ ବିନ୍ଦୁ। ତେଣୁ ଏଠି ଅସଂଖ୍ୟ ସମାଧାନ ମାନ ରହିବ। ମାନେ ଏଠି ମୁଁ କହିପାରେ ଯେ ଏକ୍ସ ର ମାନ, ଜଣେ ଯଦି କହିବ ସମାଧାନ କେତେ, ମୁଁ କହିପାରେ ଯେ ଏକ୍ସ ର ମାନ କ'ଣ ହବ ନା 3 ହବ, -3 ହବ, 0 ହବ, 1 ହବ, 2 ହବ, 3 ହବ, 4 ହବ, ଇନଫାଇନାଇଟ୍। ମାନେ ଯେତେ ଆମେ ନେଇପାରିବୁ ଏକ୍ସ ର ମାନ ଆମେ ସେତେ ପାଇପାରିବୁ ଏବଂ ହଁ, ଏକ୍ସ ର ମାନ ନେଇପାରିବୁ ଏବଂ ତା ବଦଳରେ ୱାଇ ର ମାନ ପାଇବୁ ଏବଂ ଯୋଉ ମାନ ଗୁଡ଼ା ପାଇବୁ, ଅସଂଖ୍ୟ ଏକ୍ସ ର ମାନ ପାଇଁ ଅସଂଖ୍ୟ ୱାଇ ର ମାନ ଆମେ ଏଠି ପାଇବୁ। ତେଣୁ ଏକ୍ସ ର ମାନ ଅସଂଖ୍ୟ, ୱାଇ ର ମାନ ମଧ୍ୟ ଅସଂଖ୍ୟ। ତେଣୁ ଏଇଟା କୋଉ ଇଏରେ ପଡ଼ିଲା? ଆମର ଆସିଲା a1 by a2 is equal to b1 by b2 is equal to c1 by c2। ଏଇ ସର୍ତ୍ତରେ ଆମର ଅଭିନ୍ନ ହବ, ସରଳରେଖା ଦୁଇଟି ନ ହେଇକିରି ଗୋଟିଏ ହବ ଏବଂ ଏଇ ସରଳରେଖା ସମସ୍ତ ବିନ୍ଦୁ, ସରଳରେଖାର ସମସ୍ତ ବିନ୍ଦୁ ଉଭୟ ସମୀକରଣକୁ ସିଦ୍ଧ କରିବେ। ମାନେ ଏଠି ଯଦି ବର୍ତ୍ତମାନ ମୁଁ 3 ମାଇନସ୍ 2 ନେବି ଏବଂ ଏଠି ସ୍ଥାପନ କରିବି, ସେ କ'ଣ ହବ? ଉଭୟ ସମୀକରଣକୁ ସେ ସିଦ୍ଧ କରିବ। ତେଣୁ ଏଇଟା ଥିଲା ଦ୍ୱିତୀୟ ପ୍ରକାର ଗ୍ରାଫ ଯେ ଯୋଉଠିକି ଏଇ ସର୍ତ୍ତ ଆସୁଛି a1 by a2 is equal to b1 by b2 is equal to c1 by c2। କିନ୍ତୁ ପ୍ରଥମ ଯୋଉଟା ଆମେ କରିଥିଲେ, ସେଠି ସର୍ତ୍ତଟା ଥିଲା a1 by a2 is not equal to b1 by b2। ବର୍ତ୍ତମାନ ଆମେ ତୃତୀୟକୁ ଯିବା। ଆଉ ଗୋଟେ ନେବା ଏକ୍ଜାମ୍ପଲ ଯେ ତାପରେ ଆମେ କରିବା ଯେ ସେଇଟା କି ଭଳିଆ ହେଉଛି। ମୁଁ କହିଥିଲି ତମକୁ ଯେ ଆମର ସହ ସମୀକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଲା ସଙ୍ଗତ, ଆଉ ଗୋଟେ ହେଲା ଅସଙ୍ଗତ। ତେଣୁ ସଙ୍ଗତ କିଏ? ଯାହାର ସମାଧାନ ଅଛି। ଅସଙ୍ଗତ କିଏ? ଯାହାର ସମାଧାନ ନାହିଁ। ତେଣୁ ଆମେ ଏଠି ଦେଖିଲୁ, ଏଇ ଦୁଇଟା ଯୋଉଟା କଲୁ, ଏଗୁଟା କଣ ଦେଖିଲେ ଆମେ? ସମାଧାନ ଅଛି କି ନାହିଁ? ନା ଅଛି। ଏଠି ସମାଧାନ ଅଛି ଯେ ଆମେ ସମସ୍ତ ଏଇ ଦୁଇଟି ଯାକ ସହ ସମୀକରଣ ଆମେ ଯାହା ନେଲୁ, ତାର ସମାଧାନ ଆମେ ପାଇଲୁ ଯେ ଗୋଟିଏ କ୍ଷେତ୍ରରେ ଆମେ ପାଇଲୁ x ଆଉ y ର କେବଳ ଗୋଟିଏ ଗୋଟିଏ ମାନ ରହିଲା। ଆଉ ଗୋଟେ କ୍ଷେତ୍ରରେ ଆମେ ପାଇଲୁ x ର ମାନ ଅସଂଖ୍ୟ ଆସିଲା, y ର ମାନ ମଧ୍ୟ ଅସଂଖ୍ୟ ଆସିଲା। ବର୍ତ୍ତମାନ ଆମେ ଆଉ ଗୋଟେ ସମୀକରଣ ନେବା, ଆଉ ଦୁଇଟା ସହ ସମୀକରଣ ନେବା, ଯୋଉ କ୍ଷେତ୍ରରେ ଆମେ ଦେଖିବା ଯେ ଅସଙ୍ଗତଟା କୋଉ ସର୍ତ୍ତରେ ଅସଙ୍ଗତ ହେଉଛି ଏବଂ ତାର ଗ୍ରାଫଟା କିଭଳି ହେବ, ଅସଙ୍ଗତ କ୍ଷେତ୍ରରେ କ'ଣ ହୁଏ। ତେଣୁ ଏଠି ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, x plus y minus 1 equal to 0। ଆଉ ଗୋଟେ ନେବି ମୁଁ x plus y minus 3 equal to 0। ତା ମାନେ ପ୍ରଥମ ସମୀକରଣକୁ ଯଦି ମୁଁ ସମାଧାନ କରିବି, ଏଠି ସ୍ଲୋପ ଫର୍ମରେ ଲେଖିଲେ ୱାଇଟା ମୋର ବାଁ ପାଖରେ ରହିଲା, ଏଟା କ'ଣ ହେଇଯିବ? 1 minus x। ତେଣୁ ଏଠି ଯେତେବେଳେ ମୁଁ ଟେବୁଲଟା କରିବି, କ'ଣ ଲେଖିବି? ଏକ୍ସ ୱାଇ ତିନିଟା ମାନ, x ର ମାନ 0, y ର ମାନ କେତେ? 1 ରୁ 0 ଗଲା 1। X ର ମାନ 1, y ର ମାନ କେତେ? 0। X ର ମାନ ମାଇନସ୍ 1 ହେଲେ y ର ମାନ କେତେ ହେବ? 2। ତେଣୁ ଏଠି ପଏଣ୍ଟ ଗୁଡ଼ା ଆମେ ଜାଣିପାରିଲେ। ଦ୍ୱିତୀୟ ସମୀକରଣକୁ ସମାଧାନ କରିବା। ବର୍ତ୍ତମାନ y is equal to କେତେ ହେବ? ତିନିଟା ମାଇନସ୍ ହେଇକି ଅଛି, ରାଇଟ୍ ସାଇଡକୁ ଗଲା, 3 ମାଇନସ୍ x। ତେଣୁ ଏଠି ଆମେ ଦେଖିବା ବର୍ତ୍ତମାନ ମାନ ଗୁଡ଼ିକ କ'ଣ ଆସୁଛି। X ଆଉ y ର ମାନ, x y, x ର ମାନ ମୁଁ ନେଲି 1, y ର ମାନ କେତେ ଆସିଲା? 2। X ର ମାନ ନେଲି 2, y ର ମାନ କେତେ ଆସିଲା? 3 ରୁ 2 ଗଲା 1। X ର ମାନ ମୁଁ ନେଲି 3, y ର ମାନ କେତେ ଆସିଲା? 0। ତେଣୁ ଏଇ ପଏଣ୍ଟ ମାନଙ୍କୁ ନେଇକି ବର୍ତ୍ତମାନ ଆମେ ଆଉ ଗୋଟେ ଗ୍ରାଫ କରିବା। ତେଣୁ ଗ୍ରାଫ କରିବା ପାଇଁ ଆମେ ପ୍ରଥମେ ଏକ୍ସିସ୍ ଟାଣିବା। ତେଣୁ ବର୍ତ୍ତମାନ ତୁମେ ଦେଖ, ମୁଁ ଏକ୍ସିସଟା ଟାଣୁଛି। ଏକ୍ସିସ୍ ଟାଣିଲି, ଏଟା ହେଲା x x dash, x ଅକ୍ଷ, ଏଟା ହେଲା y ଅକ୍ଷ, y y dash, origin 0 0। Origin 0 0 ଲେଖିବାର କାରଣ ହେଲା ଯେ ଏଇ ପଏଣ୍ଟରେ x coordinate 0 ଆଉ y coordinate 0। ତେଣୁ ବର୍ତ୍ତମାନ ଆମେ ନେବା ଫାର୍ଷ୍ଟ ପ୍ରଥମ ସମୀକରଣର ପଏଣ୍ଟ ଗୁଡ଼ା 0 1। 0 1 ମାନେ କୋଉଠି ନେବି? 0 ମାନେ ରାଇଟ୍ ସାଇଡକୁ ମୁଁ ଯାଇପାରିବି ନାହିଁ, ଏକ୍ସ ଅକ୍ଷ ସେଟା ଏକ୍ସ କୋଅର୍ଡିନେଟଟା ଯାଇପାରିବି ନାହିଁ। 1 1 ମାନେ ଏଇଠି ଆସିଲା, ଏଇଟା ହେଲା 0 1। ତାପରେ 1 0, 1 0 ମାନେ ଏଇଠୁ 1 ଯିବି, 0 ଆଉ ଯାଇପାରିବିନି ୱାଇ ଅକ୍ଷରେ, ୱାଇ ଅକ୍ଷ ସହିତ ସମାନ୍ତର କରିକି ତାପରେ ଏଇଠି ରହିଲି, ଏଇଟା ହେଲା 1 0। ତାପରେ -1 2, -1 2 ମାନେ -1 ଏପଟେ ଲେଫ୍ଟକୁ ଆସିଲି, 1 2, ତେଣୁ -1 2। ଏଇ ତିନିଟା ପଏଣ୍ଟକୁ ମୁଁ ଯୋଗ କରିବି, କ'ଣ ଆସିବ ଦେଖ ପିଲାମାନେ। ଏଠି ଗୋଟେ ଆମେ କ'ଣ ପାଇବାକୁ ଯାଉଛୁ? ସରଳରେଖା। ତେଣୁ ଇଏ ହେଉଛି ଆମର ସରଳରେଖା। ଇଏ ହେଲା ଗୋଟେ ସରଳରେଖା, ଯୋଉଟାକି ଲାଇନ୍ L1। ପୁଣି ଦ୍ୱିତୀୟଟା ଆମେ ନେବା, ଦ୍ୱିତୀୟ ସମୀକରଣ ମାନ ଗୁଡ଼ା ନେବା କେତେ? 1 2। 1 2 ଦେଖ ପିଲାମାନେ, 1 ଏଇଟା, 2 1 2, ଏଇଟା ହେଲା 1 2, ମାନେ ପଏଣ୍ଟଟାକୁ ଦେଇକି ଆମେ ଏନସର୍କଲ କରୁଛେ। ତାପରେ 2 1, 2 1 ମାନେ 1 2, ତାପରେ 1 ମାନେ ଏଇଠି, ଏଇଟା ହେଲା 2 1। ତାପରେ 3 0, 3 0 ମାନେ 1 2 3, 0 ମାନେ ଆଉ ଯାଇପାରିବା ନାହିଁ, ତେଣୁ ଏଇଟା ହେଲା 3 0। ତେଣୁ ଲକ୍ଷ୍ୟ କର ପିଲାମାନେ, ଏଇ ତିନିଟା ପଏଣ୍ଟକୁ ମୁଁ ଯେତେବେଳେ ଯୋଗ କରୁଛି କ'ଣ ଆସୁଛି? ଆଉ ଗୋଟେ ସରଳରେଖା ଆମେ ପାଉଛୁ।
ପିଲାମାନେ, ଆଉ ଗୋଟେ ସରଳରେଖା ଆମେ ପାଇଲୁ, ଯୋଉ ସରଳରେଖାଟି ପୂର୍ବ ସରଳରେଖା ସହିତ କ'ଣ ଦେଖୁଛୁ ଆମେ ସମ୍ପର୍କ ସମାନ୍ତର। ସେଟା ଦେଖାଯାଉଛି କେମିତି ନା ସମାନ୍ତର। ତା ମାନେ ସମାନ୍ତର କାହିଁକି ନା ତାଙ୍କ ମଧ୍ୟରେ ବ୍ୟବଧାନ ସବୁବେଳେ ସମାନ। ଯୋଉ କ୍ଷେତ୍ରରେ ବି ଆମେ ମାପିବା, ଯେକୌଣସି ବିନ୍ଦୁରେ ମାପିବା, ବ୍ୟବଧାନ ତାଙ୍କ ଭିତରେ ସମାନ ରହିବ। ତେଣୁ ଯେହେତୁ ତାଙ୍କ ଭିତରେ ବ୍ୟବଧାନ ସମାନ, ସମାନ୍ତର କହିଲେ ସେମାନେ କୌଣସି ଯେତେ ତାକୁ ବର୍ଦ୍ଧିତ କଲେ ମଧ୍ୟ ସେମାନେ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ସୁତରାଂ ସେମାନଙ୍କର କୌଣସି ଛେଦ ବିନ୍ଦୁ ଆସିବ ନାହିଁ। ଆମେ ଏଠି ଦେଖିଲୁ ତୁମକୁ ପ୍ରଥମ ସରଳରେଖାରେ ଛେଦ ବିନ୍ଦୁ ହିଁ ସମାଧାନ ବିନ୍ଦୁ। ଏଠି ଦେଖିଲୁ ଗୋଟିଏ ବିନ୍ଦୁରେ ଛେଦ କଲା, ଏଠି ଦେଖିଲୁ ଅସଂଖ୍ୟ ବିନ୍ଦୁରେ ଛେଦ କଲା, ଏଠି କିନ୍ତୁ ସେ ଛେଦ କରୁନାହିଁ। ତେଣୁ ଏଟାକୁ ଆମେ ଅସଙ୍ଗତ ବୋଲି କହୁ। ଅସଙ୍ଗତ ତାମାନେ ଏଠି ସମାଧାନ ନାହିଁ, ଏକ୍ସ ର କୌଣସି ମାନ ପାଇବୁ ନାହିଁ ବା ୱାଇ ର କୌଣସି ମାନ ପାଇବୁ ନାହିଁ। ତେଣୁ ୟାର ସର୍ତ୍ତଟା ହେଲା a1 by a2 is equal to b1 by b2 but not equal to c1 by c2। ତମେ ଏଇଠି ଲକ୍ଷ୍ୟ କଲେ ବି ଯେ ତମେ ଜାଣିପାରିବ ଯେ ପ୍ରଥମରୁ ଆମେ ଜାଣିପାରିବା ଯେ ଆମର ଗ୍ରାଫଟା କ'ଣ ହବ, ଯେ ଏଠି ସମାଧାନ ଆସିବ କି ଆସିବନି। ତେଣୁ ଇଏ ଥିଲା ଯେ ତମର ସହ ସମୀକରଣ ସମାଧାନ ପାଇଁ ଯୋଉ ବିଭିନ୍ନ ସର୍ତ୍ତ ଆମେ ଏଇ ଗ୍ରାଫରୁ ଜାଣିପାରିଲୁ। ତେଣୁ ଯଦି ଅବଜେକ୍ଟିଭ କୋଶ୍ଚିନ୍ ଆସିବ ପରୀକ୍ଷାରେ, ଯେ ପରୀକ୍ଷାରେ ମନେକର ଗୋଟେ କୋଶ୍ଚିନ୍ ଦେଇଥିବ ଯେ x plus y minus 5 equal to 0, x minus y plus 3 equal to 0। ଏଠି ଏକ ମାର୍କିଆ ପ୍ରଶ୍ନ ଥିବ ଯେ ଏଇ ସମୀକରଣ ବା ସହ ସମୀକରଣରେ ତୁମେ କି ପ୍ରକାର ସମାଧାନ ପାଇବ। ତେଣୁ ସେଠି ତୁମେ ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କରିବ ଯେ a1 କେତେ, a1 କେତେ ପିଲା? 1। A2 କେତେ? ତା ତଳେ ଅଛି x ର ସହଗ, a2 କେତେ? 1। B1 କେତେ? 1। B2 କେତେ? -1। ତେଣୁ ଆମେ ଦେଖୁଛୁ ଯେ a1 by a2 ର ମାନ 1 ବାଇ 1 ଯେ କେତେ? 1। ସେମିତି b1 by b2 ର ମାନ, ଠିକ ଅଛି, b1 by b2 ର ମାନ, ହଁ, ଠିକ ଅଛି, b1 by b2 ର ମାନ 1 ବାଇ -1 ଯେ କେତେ ହେଲା? -1। ତେଣୁ 1ଟା -1 ସହିତ ସମାନ କି ନାହିଁ? ତେଣୁ ପ୍ରଥମରେ ଆମେ ସବୁବେଳେ ଲକ୍ଷ୍ୟ କରିବା, ପ୍ରଥମ ଦିଟାକୁ ଦେଖିବା, a1 by a2 not equal to b1 by b2 ହେଇଛି ମାନେ c1 ଆଉ c2 ପାଖକୁ ଆମେ ଯିବା ନାହିଁ। ଆମେ ଅତି ଶୀଘ୍ର ସେଠି କହିଦେଇ ପାରିବା ଏ କ୍ଷେତ୍ରରେ ମାନେ ଆମର ଅନନ୍ୟ ସମାଧାନ ଅଛି ବା x ର ଆଉ y ର ଗୋଟିଏ ଲେଖା ମାନ ଆମେ ପାଇବୁ। ତେଣୁ ଏଇଠି କଣ୍ଡିସନଟା ତମେ ଦେଖ ଯେ a1 by a2 is not equal to b1 by b2। ତେଣୁ ଏଇ କ୍ଷେତ୍ରରେ ଆମର ଅନନ୍ୟ ସମାଧାନ ରହିବ ବା x ର ଗୋଟେ ମାନ ପାଇବା, y ର ଗୋଟେ ମାନ ପାଇବା। ତେଣୁ ଏ କ୍ଷେତ୍ରରେ ଆମେ ଆଉ c1 ଆଉ c2 ପାଖକୁ ଆଦୌ ଯିବା ନାହିଁ। ଯଦି ତମେ ସବୁବେଳେ ଲକ୍ଷ୍ୟ କରିବ, ଯଦି a1 by a2 ଆଉ b1 by b2 ର ଏଇ ଦିଟା ଅନୁପାତ ସମାନ ହେଉଛି, ତାପରେ ଆମେ ତୃତୀୟକୁ ଯିବା ଯେ c1 by c2 ଟା କ'ଣ ହେଉଛି ଆମେ ଦେଖିବା। c1 by c2 ଯଦି ଏମାନଙ୍କର ଅନୁପାତ ସହିତ ସମାନ ହେଇଥିବ, ତାହେଲେ ଆମେ କ'ଣ କହିବା? ଅସଂଖ୍ୟ ସମାଧାନ ଅଛି। ଯଦି ଏମାନଙ୍କର ଅନୁପାତ ସହିତ ଇଏ ସମାନ ହେବ ନାହିଁ, ତାହେଲେ ଆମେ କହିବା ସମାଧାନ ନାହିଁ। ଏଇଟା ଥିଲା ତୁମର ଗ୍ରାଫ ଉପରେ ଯେ ଗ୍ରାଫ ସାହାଯ୍ୟରେ ଆମେ କେମିତି ସମାଧାନ କରିବା। ନେକ୍ସଟ ତୁମେ ତୁମର ବହିରେ ଯାହା ବି ପ୍ରଶ୍ନ ଦେଇଛି ଗ୍ରାଫ ସମ୍ବନ୍ଧୀୟ, ବହିରେ ତୁମର ଯାହା ବି ପ୍ରଶ୍ନ ଗ୍ରାଫ ସମ୍ବନ୍ଧୀୟ ଦେଇଛି, କେବଳ ଏଇ ତିନି ପ୍ରକାର ଗ୍ରାଫ ହିଁ ଆସିବ। ତେଣୁ ତୁମେ ଯଦି ତିନିଟା ଗ୍ରାଫ ତୁମେ କରି ଶିଖିବ, ତାହେଲେ ଆମର ଆଉ କିଛି ଅସୁବିଧା ହେବ ନାହିଁ। ତାହେଲେ ପ୍ରାୟତଃ ଆମେ ପାଟିଗାଣିତିକ ପ୍ରଶ୍ନ ବି ଆମେ ଆଲୋଚନା କରିସାରିଛେ, ଏଠି ଗ୍ରାଫରୁ ବି ଆମର ସରିଲା। ତେଣୁ ସହ ସମୀକରଣର ସମାଧାନ ପାଇଁ ଆମେ ପ୍ରତିକଳ୍ପନ ପ୍ରଣାଳୀ ପଢ଼ିଲେ, ଅପସାରଣ ପ୍ରଣାଳୀ ପଢ଼ିଲେ, ବଜ୍ରଗୁଣନ ପ୍ରଣାଳୀ ପଢ଼ିଲେ, ଗ୍ରାଫ ସାହାଯ୍ୟରେ ସମାଧାନ ଶିଖିଲେ, କ୍ରାମର୍ସ ରୁଲ ସାହାଯ୍ୟରେ ଆମେ ସମାଧାନ ଶିଖିଲେ, ଆଉ ପାଟିଗଣିତିକ ପ୍ରକ୍ରିୟା ଅବଲମ୍ବନ କରି ଆମେ ସହ ସମୀକରଣକୁ ସମାଧାନ କେମିତି କଲେ ସେଇଟା ଆମେ ଏଠି ଜାଣିଲେ। ତେବେ ଆଉ ଗୋଟେ ଏଠି କଥା ମୁଁ କହି ରଖେ, ଯେତେବେଳେ ତୁମେ ଲକ୍ଷ୍ୟ କରିଥିବ ଯେ ଏଇଭଳି ପ୍ରଶ୍ନ ଯେତେବେଳେ ଥିଲା 2x plus 3y is equal to 7xy, ଏଇ ସମୀକରଣଟା ହେଉଛି ସରଳରୈଖୀୟ ସମୀକରଣ ନୁହେଁ, ଇଏ ହେଉଛି ଅଣସରଳରୈଖୀୟ ସମୀକରଣ। କାହିଁକି ନା ସରଳରେଖୀୟ ସମୀକରଣ କିଏ ହେବ? ଯାହାର ଘାତ x ର ବି 1 ଥିବ, y ର ବି 1 ଥିବ। କିନ୍ତୁ ଏଇ କ୍ଷେତ୍ରରେ ଆମର ୟାର 1 ଅଛି, 2x ଯେ x ର ଘାତ 1 ଅଛି, 3y ଯେ y ର ଘାତ 1 ଅଛି, କିନ୍ତୁ 7xy ଯେ ଏଇଭଳି ପଦଟେ ଥିଲେ ଏଠି x ର ଘାତ ଆଉ y ର ଘାତ ମିଶି ଯାଇକିରି ଆମେ ତା ଘାତ ନିର୍ଣ୍ଣୟ କରିଥାଉ। ତେଣୁ ଏଠି ମାନେ କ'ଣ ଅଛି ନା ବେଶୀ ଗୁଡ଼ିକ ଅଜ୍ଞାତ ରାଶି ଅଛି ଏକ୍ସ ୱାଇ। ତେଣୁ ଏକ୍ସ ର ଘାତ 1, ୱାଇ ର ଘାତ 1, ତା ମାନେ ଏଠି ଘାତଟା 2 ହେଇଯାଉଛି। ତେଣୁ ୟାର ଲେଖଚିତ୍ରଟି ସରଳରେଖା ଆସିବ ନାହିଁ। ତେଣୁ ପରୀକ୍ଷାରେ ଯଦି ପ୍ରଶ୍ନ ପଡ଼ିଥିବ ଯେ ଆକୁ ସରଳରେଖୀୟ ସମୀକରଣରେ ପରିଣତ କରି ସମାଧାନ କର, ତେବେ ସେତେବେଳେ ତୁମେ ବାଧ୍ୟ ହବ ଏଇ ୟାକୁ ସମାଧାନ କରିବା ପାଇଁ ଏକ୍ସ ୱାଇ ହରଣ କରିବ। ପ୍ରତ୍ୟେକ ପଦରେ ଏକ୍ସ ୱାଇ ହରଣ କରିକି ତମେ ୟାକୁ କରିବା ପାଇଁ ବାଧ୍ୟ ହବ। ଆଉ ଯଦି ସେ ସେମିତି ଦେଇନାହିଁ ଯେ ତମେ ସମାଧାନ କର ବୋଲି କହିଛି, ତାହେଲେ ସେ କ୍ଷେତ୍ରରେ ତମେ ତମର ଗୁଣିକିରି ଅପସାରଣ କର କି ଯାହା ବି କର, ତମେ ସେଠି ପ୍ରକ୍ରିୟା ଅବଲମ୍ବନ, ଯେକୌଣସି ପ୍ରକ୍ରିୟା ଅବଲମ୍ବନ କରି କରିପାରିବ। କିନ୍ତୁ ଯଦି ଲେଖିଦେଲା ଯେ ସରଳରେଖୀୟ ସମୀକରଣକୁ ଆଣ, ତାପରେ କର, ତାହେଲେ ଆମେ ସେଠି ଆଉ କିଛି ବାଧ୍ୟ ହେଇକରି ଆମେ ଏକ୍ସ ୱାଇ ହରଣ କରିବା ଏବଂ ତାକୁ ସମାଧାନ କରିବା। ତେଣୁ ତମର ସହ ସମୀକରଣର ସମାଧାନ ପ୍ରାୟ ଚାପ୍ଟର 1ରେ ଯାହା ଅଛି, 1A, 1B, 1C ସବୁଗୁଡ଼ିକ ମାନେ ସମାଧାନ ହେଲା। ତେଣୁ ଏଠି ଏକ ମାର୍କିଆ ପ୍ରଶ୍ନ ଯାହା ଆସିବ ତାହା ତୁମେ କରିପାରିବ ବୋଲି ମୁଁ ଭାବୁଛି। ତେଣୁ ନେକ୍ସଟ ଆମେ ଆଉ ଗୋଟେ କ୍ଲାସରେ ଆମେ ଯିବା କ୍ୱାଡ୍ରାଟିକ୍ ଇକ୍ୱେସନ ବା ଦ୍ୱିଘାତ ସମୀକରଣ, ସେଠିକି ଆମେ ଯିବା। ତେଣୁ ଆଜିର ପାଠ୍ୟକ୍ରମ ଏଇଠି ଆମେ ଶେଷ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।